Little Stars Group first year course smart classes part 3, ନର୍ସରୀରୁ ଚତୁର୍ଥ ଶ୍ରେଣୀ ସ୍ପୋକନ୍ ଇଂଲିଶ ଅଭ୍ୟାସ ପୁସ୍ତିକାର ଭଲ୍ୟୁମ୍ 3 ପାଠ୍ୟକ୍ରମର ସାରାଂଶ। ଅଭ୍ୟାସ ପୁସ୍ତିକାର ପୃଷ୍ଠା 28ରୁ 33 ଓ ପୃଷ୍ଠା 46 47ର ସରଳ ଶିକ୍ଷାଦାନ। ଅଭ୍ୟାସ ପୁସ୍ତିକାର 10 ଦିନିଆ ପାଠ୍ୟ ସାରାଂଶ।
ଏକ ବିଶେଷ ସୂଚନା। ହେ ବିଦ୍ୟାର୍ଥୀ, ତୁମେ ଜଣେ ରେଜିଷ୍ଟାର୍ଡ ସ୍ପୋକେନ୍ ଇଂଲିଶ କୋର୍ସର ମେମ୍ବର ହୋଇଥିବାରୁ ପ୍ରଥମେ ଭିଡ଼ିଓ ତଳେ ନାଲି ଅକ୍ଷରରେ ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଟିପିଦିଅ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପିଦିଅ। ଏହା ତୁମକୁ ପରବର୍ତ୍ତୀ ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନରେ ଜଣାଇବ। ଧନ୍ୟବାଦ।
ତେବେ ଆସନ୍ତୁ, ନର୍ସରୀରୁ ଚତୁର୍ଥ ଶ୍ରେଣୀ ଚଟାପଟ ଇଂରାଜୀ ଶିକ୍ଷାଦାନ ମଡେଲ କ୍ଲାସରେ ସାମିଲ ହେବା। ଫୋନୋ ଡ୍ରିଲ୍ ଆଲଫାବେଟ୍ ଏ। ଏର ଉଚ୍ଚାରଣ ୟା ହୁଏ। ଏକ୍ଜାମ୍ପଲ୍, CAP, cap ଅର୍ଥ ଟୋପି। MAN, man ଅର୍ଥ ମଣିଷ। ତୁମେ ଦୁଇଟି ଶବ୍ଦ କହିଲ।
BAT, bat ଅର୍ଥ ବ୍ୟାଟ୍। FAT, fat ଅର୍ଥ ମୋଟା।
ଆଲଫାବେଟ୍ ଇ। ଇର ଉଚ୍ଚାରଣ ଏ ହୁଏ। ଏକ୍ଜାମ୍ପଲ୍, PEN, pain ଅର୍ଥ କଲମ। HEN, ହେନ୍ ଅର୍ଥ କୁକୁଡ଼ା।
BED, bed ଅର୍ଥ ବିଛଣା। RED, red ଅର୍ଥ ଲାଲ।
ଆଲଫାବେଟ୍ I. ଆଇର ଉଚ୍ଚାରଣ ଇ ହୁଏ। ଏକ୍ଜାମ୍ପଲ୍, BIG, big ଅର୍ଥ ବଡ଼। PIN, pin ଅର୍ଥ କଣ୍ଟା। ତୁମେ ଦୁଇଟି ଶବ୍ଦ କହିଲ ଦେଖି।
FISH, fish ଅର୍ଥ ମାଛ। PIG, pig ଅର୍ଥ ଘୁଷୁରୀ।
ଆଲଫାବେଟ୍ ଓ। ଓର ଉଚ୍ଚାରଣ ଓ ହୁଏ। ଏକ୍ଜାମ୍ପଲ୍, BOX, box ଅର୍ଥ ବାକ୍ସ। COT, cot ଅର୍ଥ ଖଟିଆ ବା ଖଟ। ତୁମେ ଦୁଇଟି ଶବ୍ଦ କହିଲେ ଦେଖି।
DOG, dog ଅର୍ଥ କୁକୁର। FOX, ଫକ୍ସ ଅର୍ଥ କୋକିଶିଆଳି।
ଆଲଫାବେଟ୍ you. Your ଉଚ୍ଚାରଣ ଅ ହୁଏ। ଏକ୍ଜାମ୍ପଲ୍, SUN, ସନ୍ ଅର୍ଥ ସୂର୍ଯ୍ୟ। GUN, gun ଅର୍ଥ ବନ୍ଧୁକ। ତୁମେ ଦୁଇଟି ଶବ୍ଦ କହିଲେ ଦେଖି।
MUG, mug ଅର୍ଥ ମଗ୍ ପାତ୍ର। CUP, cup ଅର୍ଥ କପ୍।
ସିଙ୍ଗ ସଙ୍ଗ ଭୋକାବୁଲାରୀ, ଗୀତରେ ଗୀତରେ ଇଂରାଜୀ ଶବ୍ଦ ଶିକ୍ଷା।
Name some babies of animals. Cow's baby calf, cat's baby kitten, dog's baby puppy, and hen's baby chicken. Goat's baby kid and sheep's baby lamb. Name your family members. Father, mother, brother, sister, aunt, uncle, son, daughter. Father, mother, brother, sister, aunt, uncle, son, daughter. Grandfather and grandmother, all are our family members. Grandfather and grandmother, all are our family members. Name of the people who help us. Postman, watchman, policeman, barber, farmer, teacher, doctor and tailor. Postman, watchman, policeman, barber, farmer, teacher, doctor and tailor. Postman, watchman, policeman, barber, farmer, teacher, doctor and tailor.
ଚଟାପଟ ଇଂରାଜୀ କହି ଶିଖ, ଟ୍ରାନ୍ସଲେସନ୍ ମେଡ୍ ଇଜି। ଚଟାପଟ ଇଂରାଜୀ କହି ଶିଖ। ସୂତ୍ର 1, କ'ଣ ଅର୍ଥରେ ହ୍ୱାଟ୍ ଲେଖାଯାଏ? ନିକଟରେ ଥିବା ଜିନିଷକୁ ଦେଖିବା ପାଇଁ କ'ଣ ଅର୍ଥରେ "What is this" ଲାଗେ। ଏକ୍ଜାମ୍ପଲ୍, ଏହା କ'ଣ ଅଟେ? What is this?
This is a cat.
What is this?
This is a dog.
ତୁମ ପାଇଁ କାମ। Say in English, what is this? What is this? ଦୂରରେ ଥିବା ଜିନିଷକୁ ଦେଖିବା ପାଇଁ କ'ଣ ଅର୍ଥରେ "What is that" ଲାଗେ। ତାହା କ'ଣ ଅଟେ? What is that?
That is a cat.
ତୁମ ପାଇଁ କାମ। Say in English, what is that? What is that? ଚଟାପଟ ଇଂରାଜୀ କହି ଶିଖ। ହଁ ଅର୍ଥରେ ୟେସ୍ ଓ ନାହିଁ ଅର୍ଥରେ ନୋ ଲେଖାଯାଏ। Is this a cat?
Yes.
Is this a dog?
No.
Is this a frog?
Yes, it is.
Is this a cow?
No, it is not.
ମୁଁ ଅର୍ଥରେ I M ଲେଖାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ବାଳକ ଅଟେ। ଏଠାରେ ମୁଁ ଅଟେ ଯୁକ୍ତ ଜଣେ ବାଳକ ସଜାଡ଼ିଲେ ଏହିପରି ଲେଖାଯାଏ। ତେଣୁ ଏହାର ଇଂରାଜୀ ହେଉଛି I am a boy. ମୁଁ ଜଣେ ବାଳିକା ଅଟେ। I am a girl. ତୁମ ପାଇଁ କାମ। Say in English.
ମୁଁ ଜଣେ ଡାକ୍ତର ଅଟେ। ମୁଁ ଜଣେ ଶିକ୍ଷକ ଅଟେ। ମୁଁ ଜଣେ ଛାତ୍ର ଅଟେ।
ମୁଁ ନୁହେଁ ଅର୍ଥରେ I am not ଲେଖାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ବାଳକ ନୁହେଁ। ମୁଁ ଯୁକ୍ତ ନୁହେଁ ଯୁକ୍ତ ଜଣେ ବାଳକ ସଜାଡ଼ିଲେ ଏହିପରି ହୁଏ। ତାର ଇଂରାଜୀ ହେଲା I am not a boy. ମୁଁ ଜଣେ ବାଳିକା ନୁହେଁ। I am not a girl. ତୁମ ପାଇଁ କାମ। Say in English.
ମୁଁ ଜଣେ ଡାକ୍ତର ନୁହେଁ। ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ଜଣେ ଛାତ୍ର ନୁହେଁ। ମୁଁ ଗୋଟିଏ କୁକୁର ନୁହେଁ।
ମୁଁ ଅଟେ କି ଅର୍ଥରେ am I ଲେଖାଯାଏ। ମୁଁ ଜଣେ ବାଳକ ଅଟେ କି? Am I a boy? ମୁଁ ଜଣେ ବାଳିକା ଅଟେ କି? Am I a girl? ତୁମ ପାଇଁ କାମ। Say in English.
ମୁଁ ଜଣେ ଡାକ୍ତର ଅଟେ କି? ମୁଁ ଜଣେ ଶିକ୍ଷକ ଅଟେ କି? ମୁଁ ଜଣେ ଛାତ୍ର ଅଟେ କି? ମୁଁ ଗୋଟିଏ କୁକୁର ଅଟେ କି?
ତୁମେ ଅଟ କିମ୍ବା ଆପଣ ଅଟନ୍ତି ଅର୍ଥରେ you ଆର୍ ଲେଖାଯାଏ। ଏକ୍ଜାମ୍ପଲ୍, ତୁମେ ଜଣେ ବାଳକ ଅଟ। You are a boy. ଆପଣ ଜଣେ ଡାକ୍ତର ଅଟନ୍ତି। You are a doctor. ତୁମ ପାଇଁ କାମ। Say in English.
ତୁମେ ଜଣେ ଛାତ୍ର ଅଟ। ଆପଣ ଜଣେ ଶିକ୍ଷକ ଅଟନ୍ତି। ତୁମେ ଜଣେ ବାଳିକା ଅଟ। ତୁମେ ଗୀତା ଅଟ।
ତୁମେ ନୁହଁ, ଆପଣ ନୁହନ୍ତି ଅର୍ଥରେ you are not ଲେଖାଯାଏ। ଏକ୍ଜାମ୍ପଲ୍, ତୁମେ ଜଣେ ବାଳକ ନୁହଁ। You are not a boy. ଆପଣ ଜଣେ ଡାକ୍ତର ନୁହନ୍ତି। You are not a doctor. ତୁମ ପାଇଁ କାମ। Say in English.
ତୁମେ ଜଣେ ଛାତ୍ର ନୁହଁ। ଆପଣ ଜଣେ ଶିକ୍ଷକ ନୁହନ୍ତି। ତୁମେ ଜଣେ ବାଳିକା ନୁହଁ। ତୁମେ ଗୀତା ନୁହଁ।
ତୁମେ ଅଟ କି କିମ୍ବା ଆପଣ ଅଟନ୍ତି କି ଅର୍ଥରେ are you ଲେଖାଯାଏ। ଏକ୍ଜାମ୍ପଲ୍, ତୁମେ ଜଣେ ବାଳକ ଅଟ କି? Are you a boy? ଆପଣ ଜଣେ ଡାକ୍ତର ଅଟନ୍ତି କି? Are you a doctor? ତୁମ ପାଇଁ କାମ। Say in English.
ତୁମେ ଜଣେ ଛାତ୍ର ଅଟ କି? ଆପଣ ଜଣେ ଶିକ୍ଷକ ଅଟନ୍ତି କି? ତୁମେ ଜଣେ ବାଳିକା ଅଟ କି? ତୁମେ ଗୀତା ଅଟ କି?
ସେ ଅଟେ ପୁଂଲିଙ୍ଗରେ he is ଓ ସ୍ତ୍ରୀଲିଙ୍ଗରେ ସିଜ୍ ଲେଖାଯାଏ। ଏକ୍ଜାମ୍ପଲ୍, ସେ ଜଣେ ବାଳକ ଅଟେ। He is a boy. ସେ ଜଣେ ବାଳିକା ଅଟେ, ଏହା ସ୍ତ୍ରୀଲିଙ୍ଗ, ତେଣୁ ହେବ She is a girl. ତୁମ ପାଇଁ କାମ। Say in English.
ସେ ଜଣେ ଛାତ୍ର ଅଟେ। ସେ ଜଣେ ସ୍ତ୍ରୀଲୋକ ଅଟନ୍ତି। ସେ ରାଜୁ ଅଟେ। ସେ ଗୀତା ଅଟେ।
ସେ ନୁହେଁ ଅର୍ଥରେ ପୁଂଲିଙ୍ଗରେ he is not ଓ ସ୍ତ୍ରୀଲିଙ୍ଗରେ ସି is not ଲେଖାଯାଏ। ଏକ୍ଜାମ୍ପଲ୍, ସେ ଜଣେ ବାଳକ ନୁହେଁ। He is not a boy. ତୁମ ପାଇଁ କାମ। Say in English.
ସେ ଜଣେ ଛାତ୍ର ନୁହେଁ। ସେ ଜଣେ ସ୍ତ୍ରୀ ଲୋକ ନୁହନ୍ତି। ସେ ରାଜୁ ନୁହେଁ। ସେ ଗୀତା ନୁହେଁ।
ସେ ଅଟେ କି ଅର୍ଥରେ ପୁଂଲିଙ୍ଗରେ is ହି ଓ ସ୍ତ୍ରୀଲିଙ୍ଗରେ is C ଲେଖାଯାଏ। ଏକ୍ଜାମ୍ପଲ୍, ସେ ଜଣେ ବାଳକ ଅଟେ କି? Is he a boy? ତୁମ ପାଇଁ କାମ। Say in English.
ସେ ଜଣେ ଛାତ୍ର ଅଟେ କି? ସେ ଜଣେ ସ୍ତ୍ରୀ ଲୋକ ଅଟେ କି? ସେ ରାଜୁ ଅଟେ କି? ସେ ଗୀତା ଅଟେ କି?
ଆମ୍ଭେମାନେ ଅଟୁ ଅର୍ଥରେ we ଆର୍ ଲେଖାଯାଏ। ଏକ୍ଜାମ୍ପଲ୍, ଆମ୍ଭେମାନେ ବାଳକ ଅଟୁ। We are boys. ତୁମ ପାଇଁ କାମ। Say in English.
ଆମ୍ଭେମାନେ ଛାତ୍ର ଅଟୁ। ଆମ୍ଭେମାନେ ଶିକ୍ଷକ ଅଟୁ। ଆମ୍ଭେମାନେ ଡାକ୍ତର ଅଟୁ। ଆମ୍ଭେମାନେ ବାଳିକା ଅଟୁ।
ଆମ୍ଭେମାନେ ନୋହୁଁ ଅର୍ଥରେ we are not ଲେଖାଯାଏ। ଏକ୍ଜାମ୍ପଲ୍, ଆମ୍ଭେମାନେ ବାଳକ ନୋହୁଁ। ଏଠାରେ ଆମ୍ଭେମାନେ ବହୁବଚନ ଅଛି, ତେଣୁ ବୟ ଜାଗାରେ ବଏଜ୍ ଲେଖିବ। We are not boys. ତୁମ ପାଇଁ କାମ, Say in English.
ଆମ୍ଭେମାନେ ଛାତ୍ର ନୋହୁଁ। ଆମ୍ଭେମାନେ ଶିକ୍ଷକ ନୋହୁଁ। ଆମ୍ଭେମାନେ ଡାକ୍ତର ନୋହୁଁ। ଆମ୍ଭେମାନେ ବାଳିକା ନୋହୁଁ।
ଆମ୍ଭେମାନେ ଅଟୁ କି ଅର୍ଥରେ ଆର୍ we ଲେଖାଯାଏ। ଏକ୍ଜାମ୍ପଲ୍, ଆମ୍ଭେମାନେ ବାଳକ ଅଟୁ କି? Are we boys? ତୁମ ପାଇଁ କାମ, Say in English.
ଆମ୍ଭେମାନେ ଛାତ୍ର ଅଟୁ କି? ଆମ୍ଭେମାନେ ଶିକ୍ଷକ ଅଟୁ କି? ଆମ୍ଭେମାନେ ଡାକ୍ତର ଅଟୁ କି? ଆମ୍ଭେମାନେ ବାଳିକା ଅଟୁ କି?
ତୁମ୍ଭେମାନେ ଅଟ ବା ଆପଣମାନେ ଅଟନ୍ତି ଅର୍ଥରେ you ଆର୍ ଲେଖାଯାଏ। ଏକ୍ଜାମ୍ପଲ୍, ତୁମ୍ଭେମାନେ ବାଳକ ଅଟ। You are boys. ତୁମ ପାଇଁ କାମ, Say in English.
ତୁମ୍ଭେମାନେ ଛାତ୍ର ଅଟ। ତୁମ୍ଭେମାନେ ଶିକ୍ଷକ ଅଟ। ଆପଣମାନେ ଡାକ୍ତର ଅଟନ୍ତି। ତୁମ୍ଭେମାନେ ବାଳିକା ଅଟ।
ତୁମ୍ଭେମାନେ ନୁହଁ କିମ୍ବା ଆପଣମାନେ ନୁହନ୍ତି ଅର୍ଥରେ you are not ଲେଖାଯାଏ। ଏକ୍ଜାମ୍ପଲ୍, ତୁମ୍ଭେମାନେ ବାଳକ ନୁହଁ। You are not boys. ତୁମ ପାଇଁ କାମ, Say in English.
ତୁମ୍ଭେମାନେ ଛାତ୍ର ନୁହଁ। ତୁମ୍ଭେମାନେ ଶିକ୍ଷକ ନୁହଁ। ଆପଣମାନେ ଡାକ୍ତର ନୁହନ୍ତି। ତୁମ୍ଭେମାନେ ବାଳିକା ନୁହଁ।
ତୁମ୍ଭେମାନେ ଅଟ କି କିମ୍ବା ଆପଣମାନେ ଅଟନ୍ତି କି ଅର୍ଥରେ are you ଲେଖାଯାଏ। ତୁମ୍ଭେମାନେ ବାଳକ ଅଟ କି? Are you boys? ତୁମ ପାଇଁ କାମ, Say in English.
ତୁମ୍ଭେମାନେ ଛାତ୍ର ଅଟ କି? ତୁମ୍ଭେମାନେ ଶିକ୍ଷକ ଅଟ କି? ଆପଣମାନେ ଡାକ୍ତର ଅଟନ୍ତି କି? ତୁମ୍ଭେମାନେ ବାଳିକା ଅଟ କି?
ସେମାନେ ଅଟନ୍ତି ଅର୍ଥରେ ଦେ ଆର୍ ଲେଖାଯାଏ। ଏକ୍ଜାମ୍ପଲ୍, ସେମାନେ ବାଳକ ଅଟନ୍ତି। They are boys. ତୁମ ପାଇଁ କାମ, Say in English.
ସେମାନେ ଛାତ୍ର ଅଟନ୍ତି। ସେମାନେ ଶିକ୍ଷକ ଅଟନ୍ତି। ସେମାନେ ଡାକ୍ତର ଅଟନ୍ତି। ସେମାନେ ବାଳିକା ଅଟନ୍ତି।
ସେମାନେ ନୁହନ୍ତି ଅର୍ଥରେ ଦେ ଆର୍ not ଲେଖାଯାଏ। ଏକ୍ଜାମ୍ପଲ୍, ସେମାନେ ବାଳକ ନୁହନ୍ତି। They are not boys. ତୁମ ପାଇଁ କାମ, Say in English.
ସେମାନେ ଛାତ୍ର ନୁହନ୍ତି। ସେମାନେ ଶିକ୍ଷକ ନୁହନ୍ତି। ସେମାନେ ଡାକ୍ତର ନୁହନ୍ତି। ସେମାନେ ବାଳିକା ନୁହନ୍ତି।
ସେମାନେ ଅଟନ୍ତି କି ଅର୍ଥରେ ଆର୍ ଦେ ଲେଖାଯାଏ। ଏକ୍ଜାମ୍ପଲ୍, ସେମାନେ ବାଳକ ଅଟନ୍ତି କି? Are they boys? ତୁମ ପାଇଁ କାମ, Say in English.
ସେମାନେ ଛାତ୍ର ଅଟନ୍ତି କି? ସେମାନେ ଶିକ୍ଷକ ଅଟନ୍ତି କି? ସେମାନେ ଡାକ୍ତର ଅଟନ୍ତି କି? ସେମାନେ ବାଳିକା ଅଟନ୍ତି କି?
ଏଗୁଡ଼ିକ ଅଟେ ଅର୍ଥରେ these ଆର୍ ଲେଖାଯାଏ। ଏକ୍ଜାମ୍ପଲ୍, ଏଗୁଡ଼ିକ କଲମ ଅଟେ। These are pens. ତୁମ ପାଇଁ କାମ, Say in English.
ଏଗୁଡ଼ିକ ବହି ଅଟେ। ଏଗୁଡ଼ିକ ଗାଈ ଅଟନ୍ତି। ଏଗୁଡ଼ିକ କୁକୁର ଅଟନ୍ତି। ଏଗୁଡ଼ିକ ଟେବୁଲ ଅଟେ।
ଏଗୁଡ଼ିକ ନୁହେଁ ଅର୍ଥରେ these are not ଲେଖାଯାଏ। ଏକ୍ଜାମ୍ପଲ୍, ଏଗୁଡ଼ିକ କଲମ ନୁହେଁ। These are not pens. ତୁମ ପାଇଁ କାମ, Say in English.
ଏଗୁଡ଼ିକ ବହି ନୁହେଁ। ଏଗୁଡ଼ିକ ଗାଈ ନୁହନ୍ତି। ଏଗୁଡ଼ିକ କୁକୁର ନୁହନ୍ତି। ଏଗୁଡ଼ିକ ଟେବୁଲ ନୁହେଁ।
ଏଗୁଡ଼ିକ ଅଟେ କି ଅର୍ଥରେ ଆର୍ these ଲେଖାଯାଏ। ଏକ୍ଜାମ୍ପଲ୍, ଏଗୁଡ଼ିକ କଲମ ଅଟେ କି? Are these pens? ତୁମ ପାଇଁ କାମ, Say in English.
ଏଗୁଡ଼ିକ ବହି ଅଟେ କି? ଏଗୁଡ଼ିକ ଗାଈ ଅଟେ କି? ଏଗୁଡ଼ିକ କୁକୁର ଅଟେ କି? ଏଗୁଡ଼ିକ ଟେବୁଲ ଅଟେ କି?
ପିଲାମାନେ, ଏ ଥିଲା ତୁମ ଅଭ୍ୟାସ ପୁସ୍ତିକାର ପୃଷ୍ଠା 28ରୁ 33 ଓ ପୃଷ୍ଠା 46 48 ପର୍ଯ୍ୟନ୍ତ ପାଠ୍ୟ ସାରାଂଶ। ତୁମେ ପ୍ରତ୍ୟେକ ଲେସନର ପାଠ୍ୟକୁ ଭଲ ଭାବରେ 10 ଦିନ ପର୍ଯ୍ୟନ୍ତ ଅଭ୍ୟାସ କର। 10 ଦିନ ପରେ ଆମେ ତୁମ ପାଖକୁ ଫୋର୍ଥ ଭିଡ଼ିଓ ପଠାଇବୁ। ସେ ପର୍ଯ୍ୟନ୍ତ ଭଲ ଭାବରେ ପାଠ୍ୟ ଅଭ୍ୟାସ ଜାରି ରଖ। ଧନ୍ୟବାଦ।
ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, Plot number L1739, Phase 2, Post Dumduma, Housing Board Colony, via Khandagiri, Bhubaneswar, PIN 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।